ସରକାର ବିଦ୍ୟାଳୟଗୁଡ଼ିକୁ ସରସ ସୁନ୍ଦର କରିବା ପାଇଁ ମୋ ସ୍କୁଲ ଅଭିଯାନ ଆରମ୍ଭ କରିଛନ୍ତି। ପୁରାତନ ଛାତ୍ରଙ୍କ ଦେୟ ଅର୍ଥରାଶି ଉପରେ ସରକାର ଦେଉଥିବା ଦୁଇଗୁଣ ଅର୍ଥକୁ ମୋ ସ୍କୁଲ ଅଭିଯାନରେ କାର୍ଯ୍ୟ କରାଯାଉଅଛି। ଏହି ପରିପ୍ରେକ୍ଷୀରେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ବାଉଁଶପୋଖରୀର ଢିହସାହି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଗୋଟିଏ ପତାକା ପୀଠକୁ ଉଦ୍ଘାଟନ କରାଯାଇଛି। 50,000 ଟଙ୍କାରେ ନିର୍ମିତ ଏହି ପୀଠକୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସରପଞ୍ଚ ରଞ୍ଜିତ ପ୍ରଧାନ ଏବଂ ସମ୍ମାନିତ ଅତିଥି ଭାବେ ସୁରେନ୍ଦ୍ର କୁମାର ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଏଥିନିମନ୍ତେ ଶିଶୁ ଦିବସ ଅବସରରେ ଆୟୋଜିତ ସଭାରେ ସରପଞ୍ଚ ରଞ୍ଜିତ ପ୍ରଧାନ, ପୁରାତନ ଶିକ୍ଷା କମିଟି ସଭାପତି ସୁରେନ୍ଦ୍ର ପଟ୍ଟନାୟକ, ମୋ ସ୍କୁଲ ଅଭିଯାନର ସଭାପତି ତ୍ରିନାଥ ବେହେରା, ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷକ, ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଏବଂ ସହକାରୀ ଶିକ୍ଷକଙ୍କ ସହ ସ୍କୁଲ ସଭାପତି ଓ ସଦସ୍ୟମାନେ ମଞ୍ଚାସୀନ ଥିଲେ। ସଭାରେ ମୁଖ୍ୟ ଆକର୍ଷଣ ଥିଲା ତୃତୀୟ ଶ୍ରେଣୀ ଛାତ୍ରୀ ଅର୍ଚ୍ଚିତାଙ୍କ ନୃତ୍ୟ। ଢେଙ୍କାନାଳରୁ ଦୀପକ ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।